ଫ୍ରେଣ୍ଡସ୍, ଜେନେରାଲ ୱାର୍ଡ଼ର ଏକ୍ଜାମ୍ ଆପଣମାନଙ୍କର ଆଉ 2-3 ଦିନ ପରେ ଆପଣଙ୍କର ଏକ୍ଜାମ୍ ହୋଇଯିବ। ତେବେ ବହୁତ ସାରା ପିଲାମାନେ ଚିନ୍ତାରେ ଗୋଟିଏ ଅଛନ୍ତି। ଏକ୍ଜାମ୍ ଆମେ ପ୍ରିପାରେସନ୍ କରିବା ଯେତିକି ଆମ ପାଇଁ ଗୋଟେ ଟେନସନ୍ ନୁହେଁ, ଅଧିକ ଟେନସନ୍ ହେଉଛି ଆପଣଙ୍କର କରପ୍ସନ୍। ତେବେ ଏବେ ସୋସିଆଲ ମିଡ଼ିଆରେ ଗୋଟେ ଘୁରି ବୁଲୁଛି, ଆପଣମାନଙ୍କର ବିଭିନ୍ନ ପ୍ରକାର ସବୁ ଦେଖିପାରୁଥିବେ। ତେବେ ଏଇ ଯେଉଁ କରପ୍ସନ୍କୁ ନେଇକି ବହୁତ ସାରା ପିଲା ମୋତେ ବି ଜଣାଇଛନ୍ତି କି ସାର୍, ଜେନେରାଲ ୱାର୍ଡ଼ର ସିଟ୍ ବିକ୍ରି ହେଇଯିବ କି? ତେବେ ଏଇ ଯେଉଁ ଜିନିଷଟା ଆପଣଙ୍କ ମୁଣ୍ଡରେ ଯେଉଁ ଭୂତଟା ପଶିଛି, ତେବେ ଆପଣମାନେ ସେଇଟାକୁ ପ୍ରଥମେ କାଢ଼ନ୍ତୁ। ଦେଖନ୍ତୁ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, କରପ୍ସନ୍ ହେଉନାହିଁ ବୋଲି ମୁଁ କେବେ କହିବିନି। କରପ୍ସନ୍ ଦେଖନ୍ତୁ, ଓଡ଼ିଶାରେ ତ ହୁଏ, ଏଟା ବଡ଼ କଥା ନୁହେଁ, ହେଉଥିବ, କିନ୍ତୁ ଆମର ପ୍ରମାଣ ଦରକାର। ତେବେ ଯଦି ବା ଆପଣମାନେ କହିବେ ହଁ କରପ୍ସନ୍ ହେଉଛି, ସେଠି ଯଦି ଆପଣଙ୍କୁ ପଚରାଯିବ ପ୍ରମାଣ କ'ଣ, ପ୍ରମାଣ ଦିଅ, ତେବେ ଆପଣ କ'ଣ କରିବେ? ତଥାପି ମୁଁ ମତରେ ଆପଣମାନେ ଜାଣିଲେ ବି କିଛି କରିପାରିବେ କି? କିଛି କରିପାରିବେ ନାହିଁ। ତେଣୁକରି ଯିଏ ବି ଏଇ କାମରେ ଲିପ୍ତ ଅଛନ୍ତି, ସେମାନଙ୍କର କିଛି କରିପାରିବ କି? କିଛି କରିପାରିବନି। ତେବେ ଯଦି କିଛି କରିବା ପାରିବନି ସେମାନଙ୍କ ସହିତ, ତେବେ ଏଇ ଯେଉଁ ଜିନିଷଟାକୁ ମାଇଣ୍ଡରେ ପୁରେଇବାଟା ଆମ ପାଇଁ ଗୋଟେ କ୍ଷତିକାରକ। କାହିଁକିନା ଏଇ ଜିନିଷ ଯେତେବେଳେ ଆମେ ମାଇଣ୍ଡରେ ପୁରେଇବା, ତେବେ ଆମର ସବୁ କିଛି ଗୋଲମାଲ ହେଇଯିବ। ତେବେ ମୋ ମତରେ କାହାରି କଥା ଶୁଣ ନାହିଁ। ଯଦି ବା କିଏ ବି ଏମିତି କହୁଛି, ମୋବାଇଲ ସୁଇଚ୍ ଅଫ୍ କରିଦିଅ, ନିଜ ମାନେ ପ୍ରିପାରେସନ୍ ପ୍ରତି ଧ୍ୟାନ ଦିଅ ଆଉ ପଢ଼ାପଢ଼ି ଭଲସେ କର। ଆଉ ଆପଣମାନେ କେବେ ଭାବିବେନି କି କରପ୍ସନ୍ ହେଉଛି। ଯାହା ବି ହେଉଛି ହେଇଥାଉ, କିନ୍ତୁ ଆପଣମାନଙ୍କର ଟାର୍ଗେଟ୍ ଯେ କି ମୁଁ 60-70 ମାର୍କ କେମିତି ରଖିବି, 100 ମାର୍କରୁ ମୁଁ 60-70 ମାର୍କ କେମିତି, 100ରୁ ମୁଁ କେମିତି 60 କିମ୍ବା 70 ଟାର୍ଗେଟ୍ କେମିତି କରିବି। 60-70 କଲେ କ'ଣ ମାର୍କ ମାନେ ରଖିଲେ କ'ଣ ଆପଣଙ୍କର ହେଇଯିବ? ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଶୁଣନ୍ତୁ। ଟୋଟାଲ୍ ପରେ ପଦବୀ ଅଛି ଆପଣଙ୍କର 403 ଗୋଟି ଆପଣଙ୍କର ପଦବୀ ରହିଛି। ତେବେ ଯେଉଁ 403 ଗୋଟି ଯେଉଁ ପଦବୀ ଆପଣଙ୍କର ରହୁଛି, ତେବେ କେତେ ଗୁଣା ପିଲାଙ୍କୁ ଡାକିବ ଫିଜିକାଲ୍ ପାଇଁ? 403 ପଦବୀ ଟୋଟାଲ୍ ଉପରେ ଅଛି, ସମସ୍ତେ ଏଥିରେ ଭାଗ ନେବେ କି ଏକ୍ଜାମ୍ ଦେବେ। ତେବେ ଏଠି ସେ ସିଧାସଳଖ କହିଛି, ଦେଖନ୍ତୁ, three time number of vacancy circle wise। ତେବେ ଆପଣମାନଙ୍କର ଦେଖନ୍ତୁ, ଯେଉଁ ଯେତିକି ପଦବୀ ଅଛି ସର୍କଲ୍ ୱାଇଜ୍, ତେବେ ସେଇ ହିସାବରେ ଆପଣଙ୍କ ତିନି ଗୁଣା ଆପଣଙ୍କର ଡାକିବ। ମୁଁ ଯେମିତି ଦେଖନ୍ତୁ, 102ଟା ଆପଣଙ୍କର ବ୍ରହ୍ମପୁର ସର୍କଲ୍ ଅଛି, 102ଟା ଆପଣଙ୍କର ବ୍ରହ୍ମପୁର ସର୍କଲ୍ ଅଛି। ତେବେ ଯେଉଁ 102ଟା ଆପଣଙ୍କ ବ୍ରହ୍ମପୁର ସର୍କଲ୍ ଅଛି ଯେଉଁ ଆମର ପଦବୀ, ତେବେ ତିନି ଗୁଣା ହେଲା ବେଳକୁ କେତେ ହେଉଛି? 306। ଆପଣଙ୍କ ତିନି ଗୁଣା ହେଲା ବେଳକୁ ଆପଣ କେତେ ହେଉଛି? 306 ହେଉନି କି? ତେବେ ସେ 306 ପିଲାଙ୍କୁ ଡାକିବ ବ୍ରହ୍ମପୁର ସର୍କଲ୍ର। ଟୋଟାଲ୍ ପରେ ଦେଖନ୍ତୁ, ଆପଣଙ୍କ 403 ଗୋଟି ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହିଛି, ତେବେ ସେଥିରେ ଯଦି ଆମେ ତିନି ଗୁଣା କରିବା ତ କେତେ ହେବ? ଆମ ଟୋଟାଲ୍ ପରେ ଭ୍ୟାକେନ୍ସି କେତେ ଅଛି? 403। 403 ଟୋଟାଲ୍ ପରେ ଭ୍ୟାକେନ୍ସି ଅଛି। ଆମେ ତିନି ଗୁଣା ହେଲା ବେଳକୁ କେତେ ହେଉଛି? 1209। ଟୋଟାଲ୍ ପରେ 1209 କ୍ୟାଣ୍ଡିଡେଟ୍କୁ ଟୋଟାଲ୍ ପରେ ସବୁ ସର୍କଲ୍ ବାଇ ଆପଣ ଟୋଟାଲ୍ ପରେ 1209 ପିଲା ଏଥିରେ ଭାଗ ନେବେ। ଠିକ୍ ଅଛି। ତେବେ ଏଇ ଯେଉଁ ଆମର ସିଲେକ୍ସନ୍ଟା ସର୍କଲ୍ ବାଇ ହେବ, ଠିକ୍ ଅଛି। ଯେଉଁ ସର୍କଲ୍ ବାଇ ଆପଣମାନେ ପକାଇଥିବେ, ଯେଉଁ ପାଞ୍ଚୋଟି ସର୍କଲ୍ ଅଛି, ତ ସେଇ ସର୍କଲ୍ ବାଇ ଆପଣମାନଙ୍କର ଯେଉଁ ଆପଣଙ୍କର କଟଅଫ୍ ଯିବ, ସେ ସର୍କଲ୍ ବାଇ ଆପଣମାନଙ୍କର ହେବ। ତେଣୁ କରିକି କଟଅଫ୍ ଦେଖନ୍ତୁ, ସେମିତି ହାଇ ଏତେ ଯିବନି। ତେବେ ଆପଣମାନେ ଟାର୍ଗେଟ୍ କରନ୍ତୁ 60-70, 60 କିମ୍ବା 70 ଭିତରେ ଆପଣ ଟାର୍ଗେଟ୍ କରନ୍ତୁ। କାହିଁ କହୁଛି ନା, ବହୁତ ସାରା ପିଲାମାନେ ରିଜେକ୍ଟ ହେଇଛନ୍ତି ଏଥିରେ। ଯେଉଁ ଆମର ଆପ୍ଲାଏ କରିଥିଲେ ଫର୍ମ, ବହୁତ ସାରା ପିଲା ରିଜେକ୍ଟ କରାଯାଇଛି। ଆଉ ବହୁତ ସାରା ପିଲାମାନେ ଅପର ଏଜ୍ ଲିମିଟ୍ ଯେଉଁ ଆପଣଙ୍କର ହେଇଥିଲା, ଅପର ଏଜ୍ ଲିମିଟ୍ରେ ବହୁତ ସାରା ପିଲାମାନେ ପକାଇ ନାହାନ୍ତି, ଯେଉଁମାନଙ୍କର ବୟସ ଚାଲିଯାଇଛି। ତେବେ ଯେତିକି ପିଲା ପକାଇଛ, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ। ତେବେ ଆପଣମାନେ ଏଇଟାକୁ ଟାର୍ଗେଟ୍ କରି ଚାଲନ୍ତୁ। ତା ସହିତ 60-70 କି ଟାର୍ଗେଟ୍ ରଖନ୍ତୁ ଆପଣମାନେ ମାର୍କ ରଖିବା ପାଇଁ। ତା ସହିତ ଦେଖନ୍ତୁ ଫିଜିକାଲ୍। ଫିଜିକାଲ୍ ଦେଖନ୍ତୁ, ଅଧିକ କଷ୍ଟ ନୁହେଁ। ଆପଣଙ୍କର 1.6 କିଲୋମିଟର ରନିଂ ରହୁଛି, ଯେଉଁଟାକି 7 ମିନିଟ୍ରେ ସମସ୍ତେ ଆରାମସେ କମ୍ପ୍ଲିଟ୍ କରିପାରିବ। ତା ସହିତ ମହିଳାମାନଙ୍କ ପାଇଁ ଦେଖନ୍ତୁ, 1.6 ମିଟର ରନିଂ, ଯେଉଁଟାକି 9 ମିନିଟ୍ରେ ଆରାମସେ କମ୍ପ୍ଲିଟ୍ କରିପାରିବ। ବାକି ଆପଣଙ୍କର ଲଙ୍ଗ ଜମ୍ପ ରହିଛି 3.66 ମିଟର, ଯେଉଁଟାକି ତିନି ତିନି ଥର ଚାନ୍ସ ମିଳିବ। ସେମିତି ମହିଳାମାନଙ୍କ ପାଇଁ ଦେଖନ୍ତୁ, 2.75 ମିଟର ଆପଣଙ୍କର ଲଙ୍ଗ ଜମ୍ପ ରହୁଛି, ଯେଉଁଟାକି ତିନୋଟି ଚାନ୍ସ ମିଳିବ। ତେବେ ଆପଣଙ୍କର ଫିଜିକାଲ୍ ପାଇଁ ଆପଣମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। ଫିଜିକାଲ୍ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଚିନ୍ତା କରିବାର ଅଛି କେବଳ ଆପଣଙ୍କ ରିଟିନ୍ରେ। ଦେଖନ୍ତୁ, ରିଟିନ୍ ଆପଣମାନେ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର 100 ମାର୍କ ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି 120 ମିନିଟ୍ ଆପଣଙ୍କ ଟାଇମିଂ ରହିବ। ଏଠି ଦେଖନ୍ତୁ, 0.25 ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ସବୁଠୁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କ 0.25 ମାଇନସ୍ ମାର୍କିଂ ମାନେ ଦେଖନ୍ତୁ, ଆପଣ ଯଦି ଚାରିଟି ଯଦି ଆପଣ ଭୁଲ ଭାଲ କରିଦେଲେ, ଚାରିଟି ଯଦି ଭୁଲ କରିବେ, ତାହେଲେ ଗୋଟେ ମାର୍କ ଆପଣଙ୍କର ଏଠି ରାଇଟ୍ ମାର୍କ ଆପଣଙ୍କର କଟିଯିବ। ଠିକ୍ ଅଛି। ତେବେ ଦେଖନ୍ତୁ, ଆପଣମାନେ ସେଇ ଯେଉଁ ସିଲାବସ୍ ଆପଣଙ୍କୁ ଯେଉଁ ମୁଁ କହୁଛି, ସେ ସିଲାବସ୍ ଅନୁଯାୟୀ ଆପଣ ପ୍ରିପାରେସନ୍ କରନ୍ତୁ। ମୁଁ ଆପଣଙ୍କୁ ସତ କଥା କହୁଛି, ଆପଣମାନେ ଭାବି ନିଅନ୍ତୁ ମୁଁ ଆଜି ଏକ୍ଜାମ୍ ଦେବା ପାଇଁ ଯାଉଛି। ତେବେ ସବୁଠାରୁ ବେଟର୍ ହେବ, ଆପଣମାନେ ଯେମିତି ବି ପଢ଼ିଛନ୍ତି ନା କାହିଁକି, ଆପଣମାନେ ଘରେ ବସିକି ଯେଉଁ ଆପଣମାନଙ୍କର ସେଲ୍ଫ ଷ୍ଟଡ଼ି କରୁଛ, ଯେଉଁ ବହି ସବୁ ଗାଇଡ଼ ନେଇ ପଢ଼ିଛ କି କମ୍ପ୍ଲିଟ୍ ଯେଉଁ ଆମର ବୁକ୍ ସବୁ ରହିଲା, ସେଇ ବହିରେ ଯଦି ଆପଣମାନେ ପ୍ରାକ୍ଟିସ୍ କରିଛନ୍ତି କିଛି ବି, ତ ସେଇଟା ନୋ ପ୍ରୋବ୍ଲେମ୍, ଆପଣମାନେ କରିଛନ୍ତି। କିନ୍ତୁ ଆଉ ଯେହେତୁ ଆପଣଙ୍କ ପାଖରେ ସମୟ ଅଛି 2 ଦିନ 3 ଦିନ, ତେବେ ଆପଣମାନେ କାମ କରନ୍ତୁ, ସମସ୍ତେ ଟେଷ୍ଟ ଦିଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କୁ ସବୁବେଳେ ଗୋଟିଏ କଥା କହୁଛି ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଯେଉଁ ପ୍ଲାଟଫର୍ମଟା ଖୋଲିଛି, ମୁଁ କେଉଁମାନଙ୍କ ପାଇଁ ଖୋଲିଛି? ଆପଣମାନଙ୍କ ପାଇଁ ଖୋଲିଛି। ଆପଣମାନଙ୍କୁ ସଫଳତା ଦେବା ପାଇଁ ମୁଁ କରିଛି। ତେଣୁ କରିକି ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ଶେଷ ସମୟରେ ଆପଣମାନେ ମୋ କଥା ମାନିକି ମୋବାଇଲ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ସେଥିରେ ଡାଉନଲୋଡ଼ କରନ୍ତୁ ଶିକ୍ଷା ଦର୍ପଣ ଆପ୍। ଶିକ୍ଷା ଦର୍ପଣ ଆପ୍ ଡାଉନଲୋଡ଼ କରିକି ପ୍ରିଭିୟସ୍ର ଯେଉଁ କ୍ୱେଶ୍ଚନ୍ ଅଛି, ଆପଣମାନଙ୍କ ଦେଖନ୍ତୁ, 2018ରେ ଯେଉଁ ଆପଣଙ୍କ ଜେନେରାଲ ୱାର୍ଡ଼ର କ୍ୱେଶ୍ଚନ୍ ଆସିଲା, ସେଇ କ୍ୱେଶ୍ଚନ୍ ମଧ୍ୟ ସେଥିରେ ଦିଆଯାଇଛି। ଆପଣ ସେଇ କ୍ୱେଶ୍ଚନ୍ ସବୁ ଦେଖି ନିଅନ୍ତୁ, କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା। ତା ସହିତ ଆମର ଯେଉଁ ଶିକ୍ଷା ଦର୍ପଣ ଆପ୍ରେ ଦେଖନ୍ତୁ, ସେଠି ଆପଣମାନଙ୍କର ଦେଖନ୍ତୁ 149 ଟଙ୍କା, ମାତ୍ର 149 ଟଙ୍କାରେ ଆପଣମାନେ ଯେତେବେଳେ ବାଏ କରିବେ, ତ ମକ୍ ଟେଷ୍ଟ ଆପଣ ଦେଇପାରିବେ। ଯେଉଁ ମକ୍ ଟେଷ୍ଟ ଦେବେ, ସେଥିରେ ଦେଖନ୍ତୁ କ୍ୱେଶ୍ଚନ୍ ଆପଣଙ୍କର ସେଇ ହିସାବରେ ଲେବୁଲରେ କ୍ୱେଶ୍ଚନ୍ ଆସିବ, ଯେଉଁଟା ଆପଣଙ୍କର ଜେନେରାଲ ୱାର୍ଡ଼ରେ ଯେଉଁ ଆମର ଯେତେବେଳେ ଦେଉଛନ୍ତି, ଆପଣମାନଙ୍କର ଯେଉଁ ମକ୍ ଟେଷ୍ଟ ଗୋଟେ ଫ୍ରି ଦେଇଥିଲା, ଆପଣମାନେ ଦେଖିଥିବେ ସାଇଟ୍ରେ। ବହୁତ ସାରା ପିଲାମାନେ ହୁଏତ ସେଇ ଏକ୍ଜାମ୍ ଦେଇପାରିନଥିବେ, କାହିଁକିନା ସେମାନଙ୍କର ମୋବାଇଲରେ ସେଇଟା ଖୋଲିବନି। ଯେଉଁମାନଙ୍କର ଲାପଟପ୍ ଅଛି, ଡେସ୍କଟପ୍ ଅଛି, ସେମାନେ ଏଥିରେ ମକ୍ ଟେଷ୍ଟ ଦେଇପାରିବେ। ତେବେ ସେ ମକ୍ ଟେଷ୍ଟ ଆମ ମକ୍ ଟେଷ୍ଟ ଠାରୁ ବହୁତ ଭିନ୍ନ, କାହିଁକିନା ଆମେ ସେଇ ମକ୍ ଟେଷ୍ଟ ଦେଇଛୁ, ଯେଉଁ କ୍ୱେଶ୍ଚନ୍ ସବୁ ଆପଣମାନଙ୍କର ଆସିବ, ଯେଉଁ ଯେଉଁ ସିଲାବସ୍ ଆପଣମାନେ ଏଠି ଦେଖୁଛନ୍ତି, ସେଇ ସିଲାବସ୍ ଅନୁଯାୟୀ ଆମେ ସବୁ ମକ୍ ଟେଷ୍ଟରେ ଆମେ ଆଭେଲେବୁଲ୍ କରିଛୁ। ତେବେ ସମସ୍ତଙ୍କୁ କହିବି, ସମସ୍ତେ ନିଜକୁ ନିଜକୁ ପରୀକ୍ଷା କର, ବର୍ତ୍ତମାନ ପରୀକ୍ଷା କର ନିଜକୁ କି ମୁଁ ବର୍ତ୍ତମାନ ଯଦି ଏକ୍ଜାମ୍ ହଲ୍ରେ ବସିବି, ତ 0.25 ମାଇନସ୍ ମାର୍କିଂ ରହିଛି, ତେବେ ଏତେ କମ୍ ସମୟ ଭିତରେ ମୁଁ କେତେ ମାର୍କ ମୁଁ ରଖିପାରିବି? ତେବେ ନିଜକୁ ନିଜକୁ ଯେତେବେଳେ ପରୀକ୍ଷା କରିବେ, ଯେତେବେଳେ ମକ୍ ଟେଷ୍ଟ ଦେବେ, ଯେତେବେଳେ ଜାଣିପାରିବେ କି ହଁ, ମୁଁ 100 ମାର୍କରୁ ମୁଁ ରଖିଦେଉଛି, ବର୍ତ୍ତମାନ 40 ମାର୍କ ପାଖାପାଖି ପଳେଇ ଆସୁଛି, କି 50 ମାର୍କ ପାଖାପାଖି ପଳେଇ ଆସିଛି, କି 60 ମାର୍କ ପାଖାପାଖି ପଳେଇ ଆସିଛି, କି 70 ମାର୍କ ପାଖାପାଖି ପଳେଇ ଆସିଛି, ତାହେଲେ ଆପଣ ନିର୍ଭୟର ସହିତ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଯଦି ଆପଣମାନେ ସ୍କୋର କରୁଛନ୍ତି 10 କିମ୍ବା 15 କି ଆପଣମାନେ 20 କରୁଛନ୍ତି, ତାହେଲେ ଆପଣମାନେ ଭାବିବେ କି ମୋର ବହୁତ ଚାନ୍ସ କମ୍ ଅଛି କି ସିଲେକ୍ସନ୍ ହେବାର। ତଥାପି ଆପଣମାନେ ମନ ଦୃଢ଼ ଭାଙ୍ଗିବେନି, ପୁଣି ଆପଣମାନେ ପ୍ରିପାରେସନ୍ କରିବେ। କାହିଁକି କହୁଛି ବନ୍ଧୁ, ଶେଷ ସମୟରେ ଆପଣମାନଙ୍କୁ ମୁଁ ସତ କଥା କହୁଛି, ମାଇଣ୍ଡରେ କାହା କଥା ମାନେ ପୁରାନ୍ତୁ ନାହିଁ। ଆପଣମାନଙ୍କର ପ୍ରିପାରେସନ୍ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ସୁନ୍ଦର ସୁଯୋଗ ଅଛି, ବହୁତ କମ୍ ପିଲା ଏଥିରେ ଫର୍ମ ପକାଇଛନ୍ତି। ସର୍କଲ୍ ବାଇ ଆପଣମାନଙ୍କର ଯିବ, କଟଅଫ୍ ଯିବ। ଆଉ ବାକି କଥା, ଆପଣଙ୍କ ଯେଉଁ କରପ୍ସନ୍ କଥାକୁ ଭୁଲି ଯାଆନ୍ତୁ। ଯଦି ଆପଣମାନେ କହୁଛନ୍ତି ସାର୍, ପଇସା ଦେଇକି କରପ୍ସନ୍ ହେଇଯିବ, ସେ ଜିନିଷକୁ ମାଇଣ୍ଡରୁ ହଟେଇ ଦିଅନ୍ତୁ। ତେଣୁକରି ନିଜର ପ୍ରିପାରେସନ୍ କରନ୍ତୁ। ତେବେ ଏଇ ଜିନିଷଟା ଆପଣଙ୍କୁ ସମସ୍ତଙ୍କୁ କହିଦେଲି, ସମସ୍ତେ ଧ୍ୟାନ ସହିତ ନିଜର ପ୍ରିପାରେସନ୍ଟାକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ମୋ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।